ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳକମଳେ ରତ୍ନସିଂହାସନସ୍ଥं ସର୍ବାଳଙ୍କାରଯୁକ୍तं ନବଘନରୁଚିରं ସଂଯୁକ୍तं ଚାଗ୍ରଜେନ ଭଦ୍ରାୟା ବାମଭାଗେ ରଥଚରଣଯୁतं ବ୍ରହ୍ମରୁଦ୍ରେନ୍ଦ୍ୟବନ୍ଦ୍ୟं ବେଦାନାं ସାରମୀଶ ସ୍ୱଜନପରିବୃतं ବ୍ରହ୍ମଦାରୁं ସ୍ମରାମି। ଜୟ ଜଗନ୍ନାଥ। ଆଗାମୀ ପବିତ୍ର ରଥଯାତ୍ରା ଉପଲକ୍ଷେ ମୁଁ ଜ୍ୟୋତିର୍ବିଦ ଚନ୍ଦ୍ରଶେଖର ନାୟକ ମୋର ଚ୍ୟାନେଲ ଜ୍ୟୋତିଷରେ ଜାତକକୁ ଆପଣମାନଙ୍କୁ ମୋର ଅନ୍ତରର ଗଭୀରତମ ପ୍ରଦେଶରୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଆମେ ପୂର୍ବ ପାର୍ଟ ମାନଙ୍କରେ ବହୁତ କଥା ପଢ଼ିଥିଲେ। ମୋର କିଛି ବ୍ୟକ୍ତିଗତ କାମ ଥିବାରୁ ମୁଁ ଆଉ ଭିଡ଼ିଓ ସୁଟିଂ କରିପାରିନଥିଲି। ବନ୍ଧୁଗଣ, ଆଜି ଆମେ ଗୋଟେ ନୂଆ ଚାପ୍ଟରକୁ ଯିବା, ଯାହାକି ମୁଁ ରଖିଛି ପାର୍ଟ 231, ଆଉ ଶୀର୍ଷକର ନାଁ ହେଉଛି ଗଣ୍ଡମୂଳ ନକ୍ଷତ୍ର। ବନ୍ଧୁଗଣ, ନକ୍ଷତ୍ର ତ ନକ୍ଷତ୍ର, ଫେର ଗଣ୍ଡମୂଳ ନକ୍ଷତ୍ର ଗୋଟେ କ'ଣ? ବନ୍ଧୁଗଣ ଦେଖନ୍ତୁ, ମୁଁ ଲେଖିଦେଇଛି ସବୁ। ଆପଣମାନେ ଜାଣିଛନ୍ତି ଆମର ସମୁଦାୟ ନକ୍ଷତ୍ର ସଂଖ୍ୟା ହେଉଛି 27, 27 ନକ୍ଷତ୍ର। ତାହେଲେ ଜ୍ୟୋତିଷ ଶାସ୍ତ୍ରରେ 27ଟି ନକ୍ଷତ୍ରର ପରିକଳ୍ପନା କରାଯାଇଛି। ତାହେଲେ ସେ 27ଟି ନକ୍ଷତ୍ର ଆପଣମାନେ ଜାଣିଥିବେ। ମୁଁ ଏଠି ତାର ସଂଖ୍ୟା ଗୁଡ଼ିକ ସବୁ ଲେଖିଦେଇଛି, ଦେଖନ୍ତୁ, 1ରୁ 27 ପର୍ଯ୍ୟନ୍ତ, ଯାହାକି 1 ନମ୍ବର ନକ୍ଷତ୍ରଟି ହେଉଛି ଆମର ଅଶ୍ୱିନୀ, 2 ନମ୍ବର ଦ୍ୱିଜା, 3 ନମ୍ବର କୃତିକା, 4 ନମ୍ବର ରୋହିଣୀ, 5 ନମ୍ବର ମୃଗଶିରା, 6 ନମ୍ବର ହେଉଛି ଆଦ୍ରା, 7 ନମ୍ବର ହେଉଛି ଆମର ପୁନର୍ବସୁ, 8 ନମ୍ବର ପୁଷ୍ୟା, 9 ନମ୍ବର ହେଲା ଅଶ୍ଳେଷା। ସେମିତି 10 ହେଲା ମଘା, 11 ପୂର୍ବା ଫାଲ୍ଗୁନୀ, 12 ଉତ୍ତରା ଫାଲ୍ଗୁନୀ, 13 ହସ୍ତା, 14 ଚିତ୍ରା, 15 ସ୍ୱାତୀ, 16 ବିଶାଖା, 17 ଅନୁରାଧା, 18 ଜ୍ୟେଷ୍ଠା, ମୂଳା, ପୂର୍ବାଷାଢ଼ା, ଉତ୍ତରାଷାଢ଼ା, ଶ୍ରବଣା, ଧନିଷ୍ଠା, ଶତଭିଷା, ପୂର୍ବ ଭାଦ୍ରପଦ, ଉତ୍ତର ଭାଦ୍ରପଦ ଆଉ ରେବତୀ। ବନ୍ଧୁଗଣ, ମୁଁ ଆକୁ ଏଇ କ୍ରମରେ ଲେଖିବାର ଉଦ୍ଦେଶ୍ୟ ହେଉଛି, ଆପଣମାନେ ଜାଣିଥିବେ ଆମର ଯେଉଁ ଦଶା ସାଧନ କରାଯାଉଛି, ଏଇ ଯେଉଁ ସମୁଦାୟ ନକ୍ଷତ୍ର ସଂଖ୍ୟା ହେଲା 27। ଗ୍ରହ ହେଲେ କେତେ ନା ଗ୍ରହ ହେଲେ 9ଟି। ସମୁଦାୟ ଗ୍ରହ ସଂଖ୍ୟା ହେଲା 9, ନକ୍ଷତ୍ର ସଂଖ୍ୟା ହେଲା 27। 9ଟି ଗ୍ରହକୁ ଆମେ ଯଦି ସମାନ ସମାନ ଭାଗ କରିବା, ତାହେଲେ ପ୍ରତ୍ୟେକ ଗ୍ରହଙ୍କ ଭାଗରେ ପଡ଼ିଲା 3ଟି ନକ୍ଷତ୍ର। ସେଥିପାଇଁ ମୁଁ ତାକୁ ସିରିଏଲରେ ଆପଣଙ୍କର ବୁଝିବା ପାଇଁ ମୁଁ ଲେଖିଦେଇଛି 1, 10 ଆଉ 19। 1 ହେଲା ଅଶ୍ୱିନୀ, ଏଇଟା ମଘା, ଏଇଟା ହେଲା ମୂଳା। ଏତିକି ନକ୍ଷତ୍ର ଯେଉଁମାନଙ୍କର, ସେମାନେ କେତୁ ମହାଦଶାରେ ଜନ୍ମ। ବନ୍ଧୁଗଣ, ଆପଣ ମନେ ରଖନ୍ତୁ, 2, 11, 20 ଇଏ ହେଲେ ଶୁକ୍ର ମହାଦଶା। 3, 12, 21 ଇଏ ହେଲେ ରବି ମହାଦଶା। 4, 13, 22 ଇଏ ହେଲେ ଚନ୍ଦ୍ର ମହାଦଶା। 5, 14, 23 ମଙ୍ଗଳ ମହାଦଶା। 6, 15, 24 ରାହୁ ମହାଦଶା। 7, 16, 25 ବୃହସ୍ପତିଙ୍କ ମହାଦଶା। 8, 17, 26 ଶନି ମହାଦଶା। 9, 18, 27 ବୁଧ ମହାଦଶା। ତାମାନେ ଯେଉଁ ବ୍ୟକ୍ତିମାନେ ଏଇ ନକ୍ଷତ୍ରରେ ଜନ୍ମ ହେଇଛନ୍ତି। ଆପଣଙ୍କର ନକ୍ଷତ୍ରଟି ଦେଖନ୍ତୁ, ତାହେଲେ ଆପଣ ଜାଣିପାରିବେ ଆପଣ କେଉଁ ମହାଦଶାରେ ଜନ୍ମ ହେଇଛନ୍ତି ବୋଲି। ତାପରେ ବନ୍ଧୁଗଣ ଦେଖନ୍ତୁ, କିନ୍ତୁ ଆମର ସେ ନକ୍ଷତ୍ର ବିଷୟ ଆମେ ଟିକେ ଜଣାଇ ଦେଉଛି। ମୁଁ ଅଲଗା ଏପିସୋଡ଼ ମାନଙ୍କରେ ନକ୍ଷତ୍ର ବିଷୟରେ ଏପିସୋଡ଼ କରିବି। ଆପଣମାନଙ୍କ ବୁଝେଇବା ପାଇଁ ଦେଖନ୍ତୁ, ଆମର ଟୋଟାଲ ନକ୍ଷତ୍ର ହେଲା 27, ତା ଦେହରୁ ରାଶି ହେଲା ଆମର 12ଟି। ଦେଖନ୍ତୁ ବନ୍ଧୁଗଣ, ରାଶି ହେଲା ଟୋଟାଲ ରାଶି ହେଲା 12, ମେଷ ଠାରୁ ମୀନ ପର୍ଯ୍ୟନ୍ତ 12ଟି ରାଶି। ତାହେଲେ ଆପଣମାନେ ଜାଣିଛନ୍ତି ଯେ 12ଟି ରାଶି ଅର୍ଥାତ୍ ଆମର ଯେଉଁ 12ଟି ରାଶି ଅଛନ୍ତି, ପ୍ରତ୍ୟେକ ରାଶିରେ 3ଟି ଲେଖାଏଁ ନକ୍ଷତ୍ର ଭୋଗ ହୁଅନ୍ତି। ବନ୍ଧୁଗଣ, ଆପଣ ଟିକେ କ୍ଲିଅର ହୁଅନ୍ତୁ। 12ଟା ରାଶି ଆଉ ପ୍ରତ୍ୟେକ ରାଶିରେ 3ଟି ଲେଖା ନକ୍ଷତ୍ର ରହନ୍ତି। ତାହେଲେ ଆମେ ଯଦି ପ୍ରତ୍ୟେକ ରାଶିରେ 3ଟି ଲେଖା ନକ୍ଷତ୍ର ରହିବେ, ତାହେଲେ ତ 12 3 36ଟା ନକ୍ଷତ୍ର ହେବା ଦରକାର। କିନ୍ତୁ ଆମର ନକ୍ଷତ୍ର ସଂଖ୍ୟା ହେଲା 27, ଇଏ ହେଲା ଟୋଟାଲ ଆମେ ହିସାବ କଲେ 36। ତାହେଲେ ସେ 27ଟି ନକ୍ଷତ୍ର ଭିତରେ ଆମେ ଏମିତି କରିବା ଯେ ଯାହାକି ପ୍ରତ୍ୟେକ ରାଶି 3ଟି ଲେଖାଏଁ ନକ୍ଷତ୍ର ପାଉଥିବେ। ଉଦାହରଣ ଦେଖନ୍ତୁ ବନ୍ଧୁଗଣ, 1 2 3, ଅଶ୍ୱିନୀ, ଦ୍ୱିଜା, କୃତିକା, ଇଏ 3ଟି ହେଲେ କ'ଣ? ଏଟା ହେଲା ମେଷ ରାଶି। ଆପଣମାନେ ଜାଣିଥିବେ ଅଶ୍ୱିନୀ ମେଷ, ଦ୍ୱିଜା ମେଷ, କୃତିକା ମେଷ। ତାପରେ ଯେତେବେଳେ ବୃଷ ରାଶି ଆସିଯିବ ସେତେବେଳେ କ'ଣ ହେଇଯିବ? ଇଏ କୃତିକା ବୃଷ ଫେର ଅଛି, କୃତିକା ମେଷ ଅଛି, ଫେର କୃତିକା ବୃଷ ମଧ୍ୟ ଅଛି। ଆପଣମାନଙ୍କୁ ମୁଁ ସେ ନକ୍ଷତ୍ର ବିଷୟରେ ଆଉ ଗୋଟିଏ ଏପିସୋଡ଼ କରିବି। କୃତିକା ମେଷର ଗୋଟିଏ ଚରଣ ଯାଏ ମେଷ ରାଶିକୁ, ଆଉ 3ଟି ଚରଣ ଆସେ ବୃଷ ରାଶିକୁ। ସେ କଥା ପଛେ ଆଲୋଚନା କରିବା। ଆପଣମାନେ ଖାଲି ଆଜି ଏତିକି ଜାଣନ୍ତୁ, ଅଶ୍ୱିନୀ ମେଷ, ଦ୍ୱିଜା ମେଷ, କୃତିକା ମେଷ, ଫେରେ କୃତିକା ବୃଷ, ରୋହିଣୀ ବୃଷ, ମୃଗଶିରା ବୃଷ। ଫେରେ ଦେଖନ୍ତୁ ମୃଗଶିରା ମିଥୁନ, ଆଦ୍ରା ମିଥୁନ, ପୁନର୍ବସୁ ମିଥୁନ। ଫେରେ ପୁନର୍ବସୁ ମିଥୁନ, ପୁନର୍ବସୁ କର୍କଟ, ପୁଷ୍ୟା କର୍କଟ, ଅଶ୍ଳେଷା କର୍କଟ। ଏଇଟା ହେଲା ବୃଷ, ଏଇଟା ହେଲା ମିଥୁନ, ଏଇଟା ହେଲା କର୍କଟ। ତାପରେ ଦେଖନ୍ତୁ ବନ୍ଧୁଗଣ, 10 11 12 ମଘା ସିଂହ, ପୂର୍ବା ଫାଲ୍ଗୁନୀ ସିଂହ, ଉତ୍ତରା ଫାଲ୍ଗୁନୀ ସିଂହ। ଏଇଟା ହେଲା ସିଂହ ରାଶି। ସିଂହ ରାଶି 3ଟି ନକ୍ଷତ୍ର ଭୋଗ କଲେ। ତାପରେ ହେଇ ଇଏ ଗଲା ମଘା, ପୂର୍ବା ଫାଲ୍ଗୁନୀ, ଉତ୍ତରା ଫାଲ୍ଗୁନୀ ସିଂହ ରାଶି। ଫେରେ ଉତ୍ତରା ଫାଲ୍ଗୁନୀ କନ୍ୟା, ହସ୍ତା କନ୍ୟା, ଚିତ୍ରା କନ୍ୟା, ଏଇଟା 3ଟା ଆସିଗଲା କନ୍ୟା ରାଶି। ସେଇଭଳି 14 15 16 ଇଏ ଆସିଗଲା ଚିତ୍ରା ତୁଳା, ସ୍ୱାତି ତୁଳା, ବିଶାଖା ତୁଳା। ଦେଖନ୍ତୁ ବନ୍ଧୁଗଣ, ଆଚ୍ଛା ଏଇଟା ଫେର ସେମିତି ଆସିଗଲା, ଏଇଟା ଆସିଗଲା ବିଛା, ବିଶାଖା ବିଛା, ଅନୁରାଧା ବିଛା, ଜ୍ୟେଷ୍ଠା ବିଛା। ବନ୍ଧୁଗଣ ଦେଖନ୍ତୁ, ତାପରେ ଏଇଟାକୁ ବି ସେଇଭଳିଆ ଚାଲି ଆସନ୍ତୁ, 19 20 21, ଇଏ ଆସିଗଲା ଧନୁ ରାଶି, ମୂଳା ଧନୁ, ପୂର୍ବାଷାଢ଼ା ଧନୁ, ଉତ୍ତରାଷାଢ଼ା ଧନୁ। ତାପରେ ସେମିତି ଆସିଗଲା ଏଇଟା ମକର, ପୂର୍ବାଷାଢ଼ା, ଉତ୍ତରାଷାଢ଼ା ମକର, ଶ୍ରବଣା ମକର, ଧନିଷ୍ଠା ମକର। ତାପରେ ଫେର ଆସିଗଲା ଏଇଟା 3ଟା, ଏଇଟା ହେଲା କୁମ୍ଭ, ଧନିଷ୍ଠା କୁମ୍ଭ, ଶତଭିଷା କୁମ୍ଭ, ଆଉ ପୂର୍ବ ଭାଦ୍ରପଦ କୁମ୍ଭ। ତାପରେ ସେମିତି ଇଏ 3ଟା ଆସିଗଲା, ଏଇଟା ଆସିଗଲା ମୀନ ରାଶି, ମୀନ ରାଶି, ପୂର୍ବ ଭାଦ୍ରପଦ ମୀନ, ଉତ୍ତର ଭାଦ୍ରପଦ ମୀନ, ରେବତୀ ମୀନ। ବନ୍ଧୁଗଣ, ଆପଣ ଯଦି ଲକ୍ଷ୍ୟ କରୁଥିବେ, ଗୋଟିଏ ଜିନିଷ ଲକ୍ଷ୍ୟ କରନ୍ତୁ, 1, 10, 19, 9, 18, 27, ଇଏ କେବଳ ଗୋଟିଏ ରାଶିରେ ଯାଉଛନ୍ତି, ଡବଲ ରାଶିକି ଯାଉନାହାନ୍ତି। ଯେମିତି ଅଶ୍ୱିନୀ ମେଷ ଆମେ କହିଲେ, ଅଶ୍ୱିନୀ ମୀନ କ'ଣ ଆମେ କହୁଛେ? ନାହିଁ, ଅଶ୍ୱିନୀ ମୀନ ବୋଲି କିଛି ନାହିଁ, ଅଶ୍ୱିନୀ ମେଷ ଅଛି। ସେମିତି ଏଠି ସରିଲା କର୍କଟ ରାଶି, ଅଶ୍ଳେଷା କର୍କଟ। ଏଠି ଯେମିତି ଗୋଟିଏ ଛାଡ଼ି ସେ ଡବଲ ଡବଲ ହେଇଯାଉଥିଲା, ଏଠି ଅଶ୍ଳେଷା କର୍କଟ ହେଉଛି, କିନ୍ତୁ ଅଶ୍ଳେଷା ସିଂହ ଆଉ ହେଉନାହିଁ। ଏଇଟା ଛାଡ଼ି ଦେଇକି ଏକାଥରେ ସେଠିକି ପଳେଇଗଲା। ସେଇଭଳି ବିଛା, ଜ୍ୟେଷ୍ଠା ବିଛା ହେଉଛି, କିନ୍ତୁ ଜ୍ୟେଷ୍ଠା ଧନୁ ନାହିଁ, ଆଉ ଧନୁ ତିନୋଟି ନକ୍ଷତ୍ର ନେଇଗଲେ। ଆଚ୍ଛା, ସେଇଭଳି ଦେଖନ୍ତୁ 27 ନମ୍ବର ନକ୍ଷତ୍ରଟି ରେବତୀ ମୀନ ହେଉଛି, କିନ୍ତୁ ରେବତୀ ମେଷ ଆଉ ହେଉନାହିଁ। ତାହେଲେ ବନ୍ଧୁଗଣ, ଆପଣମାନେ ଜାଣିଲେ ଯେ 27ଟି ନକ୍ଷତ୍ରକୁ 12ଟି ରାଶି ମଧ୍ୟରେ କେଉଁଭଳି ଭାବରେ ଭାଗ କରାଗଲା। ତେଣୁ ଆପଣମାନେ ଲକ୍ଷ୍ୟ କରିଥିବେ, ଏଇ ତିନୋଟି ନକ୍ଷତ୍ର, ଏଇ ତିନୋଟି ନକ୍ଷତ୍ର ଇଏ ଗୋଟିଏ ଗୋଟିଏ ରାଶିରେ ରହୁଛନ୍ତି, ଇଏ ଡବଲ ରାଶିକି ଯାଉନାହାନ୍ତି। ଆଚ୍ଛା, ଆଉ ଗୋଟିଏ ଲାଇନ୍ କଥାକୁ ଯିବା। ଦେଖନ୍ତୁ, ଆମର ରାଶି ତତ୍ତ୍ୱ ଭିତରେ ଯେଉଁ 12ଟି ରାଶି ଅଛି, ତାକୁ 4ଟି ତତ୍ତ୍ୱରେ ଭାଗ କରାଯାଇଛି। ସେଥିରୁ ମୁଁ 2ଟି ତତ୍ତ୍ୱ କହୁଛି, ଦେଖନ୍ତୁ ବନ୍ଧୁଗଣ। ଜଳତତ୍ତ୍ୱ ରାଶି ହେଲା କର୍କଟ, ବିଛା ଆଉ ମୀନ, ଇଏ ତିନୋଟି ରାଶି ହେଲା ଜଳତତ୍ତ୍ୱ ରାଶି। ସିଂହ, ଧନୁ ଆଉ ମେଷ ଇଏ ହେଲା କ'ଣ? ତିନୋଟି ଅଗ୍ନିତତ୍ତ୍ୱ ରାଶି। ବନ୍ଧୁଗଣ, ଟିକେ ଲକ୍ଷ୍ୟ କରନ୍ତୁ, କର୍କଟ ରାଶିର ଅଶ୍ଳେଷା କର୍କଟ, ଏ ଦେଖନ୍ତୁ 9, ମଘା ସିଂହ, ଦେଖନ୍ତୁ ମଘା ସିଂହ, ତାପରେ ଜ୍ୟେଷ୍ଠା ବିଛା, ଜ୍ୟେଷ୍ଠା ବିଛା, ମୂଳାଧନୁ, ମୂଳାଧନୁ ଆସିଗଲା। ଆଚ୍ଛା, ତାପରେ ରେବତୀ, ରେବତୀ ହେଲା 27, ଦେଖନ୍ତୁ 27 ନମ୍ବର ନକ୍ଷତ୍ର ହେଲା ରେବତୀ। ରେବତୀର 2ଟି ଚରଣ, ରେବତୀ ନକ୍ଷତ୍ର ଯେଉଁ 4ଟି ଚରଣ ଭିତରୁ 2ଟି ଚରଣ, ଲାଷ୍ଟ 2ଟା ଚରଣ, ଏଇଟା ହେଉଛି ଶେଷ 2 ଚରଣ, ଏଇଟା ଶେଷ, ଏଇଟା ହେଲା ଆରମ୍ଭ ବା ଆଦ୍ୟ। ବାକି ଅଶ୍ଳେଷା ନକ୍ଷତ୍ର 4ଟି ଚରଣ, ମଘା ନକ୍ଷତ୍ର 4ଟି ଚରଣ, ଜ୍ୟେଷ୍ଠା ନକ୍ଷତ୍ର 4ଟି ଚରଣ, ମୂଳା ନକ୍ଷତ୍ର 4ଟି ଚରଣ। ରେବତୀର 2ଟି ଚରଣ, ଅଶ୍ୱିନୀର 2ଟି ଚରଣ। ରେବତୀର ଶେଷ ଭାଗ, ଅଶ୍ୱିନୀର ଆରମ୍ଭ ଭାଗ। ଏଇ ଯେଉଁ ସ୍ପେଶାଲ ରହିଲେ 6ଟି ନକ୍ଷତ୍ର, ଦେଖନ୍ତୁ ବନ୍ଧୁଗଣ, ଆମର ଟୋଟାଲ 27ଟି ନକ୍ଷତ୍ର ମଧ୍ୟରୁ ଇଏ 6ଟି ନକ୍ଷତ୍ର ପଳେଇଲେ, ଆଉ ରହିଲା 21ଟି ନକ୍ଷତ୍ର। ଏଇ ଯେଉଁ 6ଟି ନକ୍ଷତ୍ର ରହିଲେ, ଏଇ 6ଟି ନକ୍ଷତ୍ରକୁ ଜ୍ୟୋତିଷଶାସ୍ତ୍ରରେ ଗଣ୍ଡମୂଳ ନକ୍ଷତ୍ର ବୋଲି କୁହାଯାଏ। ବନ୍ଧୁଗଣ, ମୁଁ ଭାବୁଛି ଆପଣମାନେ ବୁଝିପାରୁଥିବେ। 27ଟି ନକ୍ଷତ୍ରରୁ 6ଟି ନକ୍ଷତ୍ର, କେଉଁ 6ଟି? ଏଇ 6ଟି, ଏଇ ଅଶ୍ଳେଷା ମଘା, ଜ୍ୟେଷ୍ଠା ମୂଳା, ରେବତୀ ଅଶ୍ୱିନୀ, ଏଇ 6ଟି ନକ୍ଷତ୍ରକୁ ଗଣ୍ଡମୂଳ ନକ୍ଷତ୍ର ବୋଲି କୁହାଯାଏ। ବନ୍ଧୁଗଣ, କାହିଁକି ଏଇ 6ଟା ନକ୍ଷତ୍ରକୁ ଖାଲି ଗଣ୍ଡମୂଳ କହିଲେ, ବାକିଟା କ'ଣ ଆଉ ଗଣ୍ଡମୂଳ ହେଇପାରିବନି? ନାଇଁ, ବାକିଟା ହେଇପାରିବ ନାହିଁ। ତା କାରଣ କ'ଣ ଦେଖନ୍ତୁ ବନ୍ଧୁଗଣ। କର୍କଟ ରାଶି ଆପଣମାନେ ଜାଣିଛନ୍ତି ଜଳତତ୍ତ୍ୱର ରାଶି, ସିଂହ ରାଶି ଅଗ୍ନିତତ୍ତ୍ୱର ରାଶି। ବନ୍ଧୁଗଣ ଦେଖନ୍ତୁ, ମନେକର ଏଇଟା ହେଲା ଗୋଟେ ନକ୍ଷତ୍ର ଚକ୍ର, 1 ଠାରୁ ଆରମ୍ଭ କରି ଏଇଟା ହେଲା 27 ପଛକୁ। ଆଚ୍ଛା, ଏଇଟା ହେଲା ମନେକର 8, ଏଇଟା ହେଲା 9, ଏଇଟା ହେଲା 18, ଏଇଟା ହେଲା 19। ବନ୍ଧୁଗଣ ଦେଖନ୍ତୁ, ଯେତେବେଳେ ଏଇ ନକ୍ଷତ୍ର ମନେକର 8 ନମ୍ବର ନକ୍ଷତ୍ର ଦେଖନ୍ତୁ, ନା ସରି ଭୁଲ ଲେଖିଦେଲି, 8 9 10, 9 ନମ୍ବର ନକ୍ଷତ୍ର, 9 ନମ୍ବର ନକ୍ଷତ୍ରଟି ସରି ଆସୁଛି। ଆଉ ଏଇଟା ମନେକର ତାର ଡିମାର୍କେଟ ଲାଇନ୍, ଇଆଡ଼କୁ ଏଇଟା ମଘା, ଇଆଡ଼କୁ ଏଇଟା ଅଶ୍ଳେଷା।
ଅଶ୍ଳେଷା ନକ୍ଷତ୍ର ସରିଯାଉଛି, ମଘା ନକ୍ଷତ୍ର ଆରମ୍ଭ ହେଉଛି। ଦେଖନ୍ତୁ, ଏଇ ଯେଉଁ ପଏଣ୍ଟଟା, ଅଶ୍ଳେଷା ନକ୍ଷତ୍ର ସରୁଛି, ମଘା ନକ୍ଷତ୍ର ପ୍ରବେଶ କରୁଛି, ସେତିକି ବେଳେ କ'ଣ ହେଉଛି ନା, ଆପଣମାନେ ଜାଣିଛନ୍ତି ଅଶ୍ଳେଷା ନକ୍ଷତ୍ର ହେଉଛି ଗୋଟିଏ କ'ଣ ଜଳତତ୍ତ୍ୱ ନକ୍ଷତ୍ର, ଜଳତତ୍ତ୍ୱ ରାଶି, କର୍କଟ ରାଶି। ତେଣୁ ଜଳତତ୍ତ୍ୱ ରାଶି, ଇଏ ହେଲା ଅଗ୍ନିତତ୍ତ୍ୱ ରାଶି। ବନ୍ଧୁଗଣ, ଲକ୍ଷ୍ୟ କରନ୍ତୁ, ଜଳତତ୍ତ୍ୱ ଆଉ ଅଗ୍ନିତତ୍ତ୍ୱ ଇଏ ହେଲେ ପରସ୍ପର ବିରୋଧୀ ତତ୍ତ୍ୱ। କାହିଁକି? ଯେଉଁଠି ଅଗ୍ନି ଅଛି ସେଠି ଜଳ ନାହିଁ, ଜଳ ଥିଲେ ସେଠି ଅଗ୍ନି ନାହିଁ। ଜଳତତ୍ତ୍ୱ ଅଗ୍ନିତତ୍ତ୍ୱ ସିଏ ଗୋଟେ କ'ଣ ନା, ଯେତେବେଳେ ଜଳତତ୍ତ୍ୱ ରାଶିରୁ ନକ୍ଷତ୍ରଟି ହଠାତ୍ କରି ପ୍ରବେଶ କରୁଛି ଅଗ୍ନିତତ୍ତ୍ୱ ରାଶିରେ, ସେତେବେଳେ କ'ଣ ହୁଏ? ଗୋଟେ ବିସ୍ଫୋଟକ ସ୍ଥିତି ସୃଷ୍ଟି ହୁଏ। କାହିଁକି? ଦେଖନ୍ତୁ, ମନେକର ଆପଣ ଚୁଲିରେ କଡ଼େଇଟେ ବସେଇଛନ୍ତି, ନିଆଁ ଜଳାଉଛନ୍ତି ତଳୁ, ତା ଦେହରେ ପାଣି ଟିକେ ଢାଳି ଦେଲେ କ'ଣ କିରି ହେଉଛି? ସାଇଁକିରି ହେଉଛି, ସେଁକିରି ହେଇଯାଉଛି। ତେଣୁ ଯେତେବେଳେ ଜଳତତ୍ତ୍ୱ ରାଶିରୁ ଅଗ୍ନିତତ୍ତ୍ୱ ରାଶିରେ ନକ୍ଷତ୍ରଟି ପ୍ରବେଶ କରୁଛି, ସେତେବେଳେ ଗୋଟେ ବିସ୍ଫୋଟକ ସ୍ଥିତି ସୃଷ୍ଟି ହୁଏ। ତା ଅର୍ଥ ସେତେବେଳେ ଯେଉଁ ନକ୍ଷତ୍ରଟି ସେଠି ରହିଯାଇଥାଏ, ସେ ସେଠି କମଜୋରି ହେଇଯାଏ, ତାକୁ କୌଣସି ସପୋର୍ଟ ମିଳେ ନା ସେଠୁ, ତାହେଲେ ସେଇ ନକ୍ଷତ୍ରଟି କମଜୋରି ହେଇଯାଏ। ସେଇଭଳି ଦେଖନ୍ତୁ, ଜ୍ୟେଷ୍ଠା ନକ୍ଷତ୍ର ଆଉ ମୂଳା ନକ୍ଷତ୍ର। ଜ୍ୟେଷ୍ଠା ହେଲା ବିଛା ରାଶି, ହେଇ ବିଛା ରାଶି, ବିଛା ରାଶି ହେଲା ଜଳତତ୍ତ୍ୱର ରାଶି, ମୂଳା ହେଲା ଧନୁ ରାଶି, ଧନୁ ରାଶି ହେଲା ଅଗ୍ନିତତ୍ତ୍ୱର ରାଶି। ସେମିତି ଯେତେବେଳେ ଏଇ ଜଳତତ୍ତ୍ୱ ରାଶିରୁ ଯାଇ ଅଗ୍ନିତତ୍ତ୍ୱ ରାଶିରେ ପ୍ରବେଶ କରୁଛି, ସେଇ ଯେଉଁ ଡିମାର୍କେଟ ଲାଇନଟି ଅଛି, ଇଆଡ଼କୁ ଅଲଗା ଇଆଡ଼କୁ ଅଲଗା, ସେଇ ଯେଉଁ ଜାଗାଟି, ସେଇ ସମୟରେ ଯଦି ଛୁଆଟିଏ ଜନ୍ମ ହୁଏ, ତାକୁ ଆମେ କହିବା ସେ ଛୁଆଟି ଗଣ୍ଡମୂଳ ନକ୍ଷତ୍ରରେ ଜନ୍ମ ହେଇଛି। ସେଥିପାଇଁ ସେ ଅଶ୍ଳେଷା ନକ୍ଷତ୍ର ମଘା ନକ୍ଷତ୍ର, ଜ୍ୟେଷ୍ଠା ନକ୍ଷତ୍ର ମୂଳା ନକ୍ଷତ୍ର। ସେମିତି ରେବତୀ, ରେବତୀ ହେଉଛି ମୀନ ରାଶିର ଅନ୍ତର୍ଭୁକ୍ତ। ଇଏ ଆଉ କେଉଁ ରାଶିରେ ଯିବ ନାହିଁ, ଇଏ କେବଳ ଗୋଟିଏ ରାଶି, ତାର ହେଉଛି ମୀନ ରାଶି। ଇଏ ଯେତିକି ନକ୍ଷତ୍ର କଥା କହିଲି, ଇଏ ସବୁ ଗୋଟିଏ ଗୋଟିଏ ରାଶିରେ ଥାଆନ୍ତି। ଅଶ୍ଳେଷାଟା କର୍କଟରେ, ମଘା ସିଂହରେ, ଜ୍ୟେଷ୍ଠା ବିଛାରେ, ମୂଳା ଧନୁରେ, ରେବତୀ ମୀନରେ, ଅଶ୍ୱିନୀ ମେଷରେ। ତେଣୁ ଗୋଟିଏ ଜଳତତ୍ତ୍ୱ ରାଶିରେ ଯେତେବେଳେ ଅଗ୍ନିତତ୍ତ୍ୱ ରାଶିକି ସେ ପ୍ରବେଶ କରୁଛି, ସେତିକି ବେଳେ ସେ ନକ୍ଷତ୍ରଟି କମଜୋରି ହେଇଯାଏ, ଯାହାଫଳରେ କି ନକ୍ଷତ୍ର ରାଶିଠାରୁ ଲକ୍ଷେ ଗୁଣ ଅଧିକ ବଳବାନ। ତେଣୁ ନକ୍ଷତ୍ର ଯେତେବେଳେ କମଜୋରି ହେଇଯାଉଛି, ସେତେବେଳେ କ'ଣ ହେଉଛି ନା, ଆମର ସେଇ ମୁହୂର୍ତ୍ତରେ ଯେଉଁ ଛୁଆଟି ଜନ୍ମ ହେଇଛି, ତାକୁ କୁହାଯାଏ ଗଣ୍ଡମୂଳ ନକ୍ଷତ୍ରରେ ସେ ଜନ୍ମ ହେଇଛି ବୋଲି ତାକୁ କୁହାଯାଏ। ତାହେଲେ ବନ୍ଧୁଗଣ ଦେଖନ୍ତୁ, ଏଇ ଯେଉଁ ଗଣ୍ଡମୂଳ ନକ୍ଷତ୍ରରେ ଜନ୍ମ ହେଲେ କ'ଣ କ'ଣ ହେଉଛି। ଆହୁରି ଗୋଟିଏ କଥା ବନ୍ଧୁଗଣ ଦେଖନ୍ତୁ, ଏ ଗଣ୍ଡମୂଳ ନକ୍ଷତ୍ରଟି କେବଳ ଦୁଇଟି ଗ୍ରହ ତାର ମାଲିକ ହେଇଥାନ୍ତି। ଦେଖନ୍ତୁ, ଗଣ୍ଡମୂଳ ନକ୍ଷତ୍ର ଏଠି ତିନୋଟି ମହାଦଶା ହେଲା କେତୁ, ଏଠି ତିନୋଟି ମହାଦଶା ହେଲା ବୁଧ। ତେଣୁ ଏଠି କ'ଣ ହେଇଛି, ଯେତେବେଳେ 9 ନମ୍ବର ନକ୍ଷତ୍ର ପାରି ହେଇକି 10 ନମ୍ବରରେ ପହଞ୍ଚୁଛି, ଅର୍ଥାତ୍ ବୁଧଙ୍କ ମହାଦଶା ସରିଯାଉଛି, କେତୁଙ୍କ ମହାଦଶାଟି ଆରମ୍ଭ ହେଉଛି। ବୁଧ ହେଉଛନ୍ତି ବୁଦ୍ଧିର ପ୍ରତୀକ, କେତୁ ହେଉଛନ୍ତି ଗଭୀର ଜ୍ଞାନ ମୋକ୍ଷର ପ୍ରତୀକ। ତେଣୁ ଏଇ ସମୟରେ ଜନ୍ମ ହେଇଥିବା ଛୁଆମାନେ ସେମାନେ ସାଧାରଣତଃ ଅସାଧାରଣ ଜ୍ଞାନୀ ହେଇଥାନ୍ତି, ସବୁ ପ୍ରକାର ନଲେଜ ତାଙ୍କ ପାଖରେ ଥାଏ, ସେ ପାଠ ବି ପଢ଼ିଥାନ୍ତି। କିନ୍ତୁ କ'ଣ ହେଇଥାଏ, ତାଙ୍କ ପାଇଁ ଯେମିତି ଗୋଟେ ଭାଗ୍ୟ ସାଥ ଦିଏ ନା ବୋଲି କୁହାଯାଏ, ସେଇ ପ୍ରକାର ଜିନିଷ ତାଙ୍କ ପ୍ରତି ସୃଷ୍ଟି ହୁଏ। ଯଥା ଯଦି ସିଏ ପାଠ ପଢ଼ୁଥାନ୍ତି, ତାଙ୍କ ପାଠରେ ବହୁତ ରୁକାବଟ ଆସେ, ବାଧା ଆସେ। ସେ ପାଠରେ ସେ ବହୁତ କଷ୍ଟ କରିକିରି ବି ପାଠ ପଢ଼ିଥାନ୍ତି। ପାଠ ପଢ଼ି ସାରିଲେ ଚାକିରି କରିବା ପାଇଁ ମଧ୍ୟ ତାଙ୍କୁ କଷ୍ଟ କରିବାକୁ ହୁଏ। ଚାକିରି ମନେକର କରିସାରିଲେ କଲିଗମାନେ ତାଙ୍କ ଶତ୍ରୁ ହେଇଯାଆନ୍ତି, ତାଙ୍କୁ ହଇରାଣ ହରକତ କରନ୍ତି। ତା ମାନେ ତାଙ୍କ ଜୀବନରେ ସବୁବେଳେ ପରେଶାନୀ ରହିଥାଏ, ଦୁଃଖ କଷ୍ଟ ସେମାନେ ସବୁବେଳେ ସବୁ ତାଙ୍କର ଥାଏ। ଧନ ରତ୍ନ ଏମିତି ଦେଖନ୍ତୁ, ଜଣେ ଲୋକର ମନେକର 50 ହଳ ବି ପ୍ୟାଣ୍ଟ ସାର୍ଟ ଥିବ, କିନ୍ତୁ ଯୁଆଡ଼େ ଗଲେ ବି ଗୋଟିଏ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଯିବ। ଏଇଭଳିଆ ଲୋକ, ଏଇଭଳିଆ ମେଣ୍ଟାଲିଟିର ସେମାନେ ହେଇଥାନ୍ତି। ତେଣୁ ଆମେ ଏଇ ବିଷୟରେ ଆମେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା ସବୁ ନକ୍ଷତ୍ରମାନଙ୍କୁ ନେଇକରି। ଆଜି ଖାଲି ଆପଣମାନଙ୍କୁ ବୁଝେଇଦେଲି ଯେ ଗଣ୍ଡମୂଳ ନକ୍ଷତ୍ରଟି କ'ଣ, ଗଣ୍ଡମୂଳ ନକ୍ଷତ୍ରରେ ଯେଉଁ ଛୁଆଟି ଜନ୍ମ ହେଇଥାଏ ସେ କ'ଣ କ'ଣ କଷ୍ଟ ପାଏ ବା କେଉଁ ବିଷୟ ତା'ର ଅସୁବିଧାଟି ହୁଏ, ସେ ବିଷୟରେ ଆମେ ନକ୍ଷତ୍ର ୱାଇଜ୍ ଆଲୋଚନା କରିବା। ଆଉ ତା'ର ପ୍ରତିକାର ମଧ୍ୟ ଯଦି ଆମେ କରିବା, ତାହେଲେ ଆମେ ସେଇ ଗଣ୍ଡମୂଳ ଯେଉଁ ଅଶୁଭ ନକ୍ଷତ୍ରର ଯେଉଁ ପ୍ରକୋପରୁ ଆମେ ନିଶ୍ଚିତ ଭାବରେ ରକ୍ଷା ପାଇପାରିବା। ତେଣୁ ବନ୍ଧୁଗଣ, ଏଠି ଆଉ ଦେଖନ୍ତୁ, ଏଇ ଯେଉଁ 27ଟି ନକ୍ଷତ୍ର ଭିତରେ 6ଟି ନକ୍ଷତ୍ର ହେଉଛି ଗଣ୍ଡମୂଳ ନକ୍ଷତ୍ର। ଗଣ୍ଡ ଶବ୍ଦର ଅର୍ଥ ହେଉଛି ଗୋଟେ ଯୋଡ଼ିବା, ଦୁଇଟା ନକ୍ଷତ୍ର ଗୋଟେ ବିପରୀତ ଧର୍ମୀ। ଦେଖନ୍ତୁ, ଅଶ୍ଳେଷା ନକ୍ଷତ୍ର ହେଲା ଜଳତତ୍ତ୍ୱ, ଇଏ ହେଲା ଅଗ୍ନିତତ୍ତ୍ୱ। ଗୋଟେ ଜଳ ତତ୍ତ୍ୱରୁ ବାହାରିକରି ଅଗ୍ନିତତ୍ତ୍ୱରେ ପ୍ରବେଶ କରିବାଟା, ତାହେଲେ ସିଏ ହେଲା କ'ଣ ନା ତା ଦେହରେ ବିରୋଧାଭାସ ସୃଷ୍ଟି ହେଉଛି, ବିପରୀତ ଧର୍ମୀ ତତ୍ତ୍ୱ ସିଏ। ଯେଉଁଠି ଜଳ ଅଛି ସେଠି ଅଗ୍ନି ନାହିଁ, ଯେଉଁଠି ଅଗ୍ନି ଅଛି ସେଠି ଜଳ ନାହିଁ। ତାହେଲେ ଏଇ ଯେଉଁ ବିପରୀତ ଧର୍ମୀ ତତ୍ତ୍ୱ ମଧ୍ୟରେ ଯେତେବେଳେ ନକ୍ଷତ୍ରଟି ଫସି ଯାଉଛି, ସେ କମଜୋରି ହେଇଯାଉଛି। କମଜୋରି ହେଇଯିବା ଯୋଗୁଁ ତାର ସେ ଯେଉଁ ରେଜଲ୍ଟଟି ଦେବା କଥା, ସେ ରେଜଲ୍ଟଟି ସେମାନେ ପାଇପାରନ୍ତି ନାହିଁ। ତେଣୁ ସେଥିପାଇଁ ଜୀବନକାଳ ଭିତରେ ସେମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଇଥାନ୍ତି। ମୁଖ୍ୟତଃ ବିବାହ କ୍ଷେତ୍ରରେ ସେମାନଙ୍କର ବିବାହଟି ସେମାନଙ୍କର ମାନେ 100% ଲୋକଙ୍କର ମୁଁ କହୁନାହିଁ, 70ରୁ 75% ଲୋକ ଏଇଭଳିଆ ଅସୁବିଧାର ସମ୍ମୁଖୀନ ହୁଅନ୍ତି। ସେମାନେ ମୁଖ୍ୟତଃ ବିବାହ କରିବାରେ ତାଙ୍କର ବହୁତ ଡେରି ହେଇଯାଇଥାଏ। କାହିଁକି ନା ତାଙ୍କୁ ଉପଯୁକ୍ତ ପାତ୍ର ବା ପାତ୍ରୀ ମିଳନ୍ତି ନାହିଁ। ତେଣୁ ସେମାନେ କେଉଁଠି ଟିକେ ଅସୁବିଧା ହେଲେ ବିବାହଟି ଭାଙ୍ଗିଯାଏ, ଯାହାଫଳରେ ସେମାନେ ଦୁଃଖ କଷ୍ଟଟିଏ ପାଆନ୍ତି। ତାହେଲେ ବନ୍ଧୁଗଣ, ଆମେ ଆଲୋଚନା କରିବା ଯେ ପ୍ରକୃତରେ ଯେ କେଉଁଭଳି ଭାବରେ ଏଇ ଯେଉଁ ଗଣ୍ଡମୂଳ ନକ୍ଷତ୍ରଟି ସୃଷ୍ଟି ହେଇଛି, କି ଗଣ୍ଡମୂଳ ନକ୍ଷତ୍ରର ଆମେ କ'ଣ କ'ଣ ସବୁ ପ୍ରତିକାର କଲେ ଆମେ ଠିକ୍ ଭାବରେ ରହିପାରିବା। ଜ୍ୟୋତିଷଶାସ୍ତ୍ରର ଉଦ୍ଦେଶ୍ୟ ନୁହଁ ଲୋକଙ୍କୁ ଭୟଭୀତ କରିବା, ନା, ଲୋକଙ୍କୁ ସତ ମାର୍ଗ ଦେଖାଇବା ପାଇଁ ଜ୍ୟୋତିଷଶାସ୍ତ୍ରର ସୃଷ୍ଟି ହେଇଛି। ତେଣୁ ବନ୍ଧୁଗଣ, ଆପଣ ଗଣ୍ଡମୂଳ ନକ୍ଷତ୍ରରେ ଯଦି ଜନ୍ମ ହେଇଥାନ୍ତି, ଆପଣ ଭୟଭୀତ ମୋଟେ ହୁଅନ୍ତୁ ନାହିଁ। ତା'ର ସରଳ ସମାଧାନ ମଧ୍ୟ ଅଛି। ତାର ଯଦି ସରଳ ସମାଧାନ ଆପଣ କରିବେ, ଆପଣ ନିଶ୍ଚିତ ଭାବରେ ଭଲରେ ରହିପାରିବେ। ଯେଉଁମାନେ ଗଣ୍ଡମୂଳ ନକ୍ଷତ୍ରରେ ଜନ୍ମ ହେଇଥାନ୍ତି, ଇଏ ସେ କାଳସର୍ପ ଯୋଗ ଭଳିଆ କଥାଟିଏ। କାଳସର୍ପ ଯୋଗରେ ଯେଉଁମାନେ ବଡ଼ ବଡ଼ ଲୋକ ଅଛନ୍ତି, ମେଜରିଟି ଲୋକଙ୍କର କାଳସର୍ପ ଯୋଗ ଅଛି, ସେମିତି ସେମାନେ ଗଣ୍ଡମୂଳ ନକ୍ଷତ୍ରରେ ମଧ୍ୟ ଜନ୍ମ ହେଇଥାନ୍ତି। ସେମାନେ ବହୁତ ପ୍ରତିଷ୍ଠିତ ବ୍ୟକ୍ତି ହେଇଥାନ୍ତି, କିନ୍ତୁ ତାଙ୍କୁ ପରେଶାନ ହେବାକୁ ପଡ଼େ। ଖାଲି ଧନ ଥିଲେ ଯେ ଜଣେ ସୁଖରେ ରହିବ ସେ କଥା ନୁହଁ। ଧନ ଥାଇ କରି ମଧ୍ୟ, ବିଦ୍ୟା ଥାଇ କରି ମଧ୍ୟ କୌଣସି ନା କୌଣସି କାରଣରୁ ସେମାନେ ଦୁଃଖ କଷ୍ଟଟିଏ ପାଇଥାନ୍ତି। ହଉ ବନ୍ଧୁଗଣ, ଭିଡ଼ିଓଟି ଲମ୍ବା ହେଇଯିବ, ତେଣୁ ଆମେ ପରବର୍ତ୍ତୀ ଅଧ୍ୟାୟମାନଙ୍କରେ ଆମେ ସବୁ ଆଲୋଚନା କରିବା ଯେ ପ୍ରକୃତରେ ଏ ଗଣ୍ଡମୂଳ ନକ୍ଷତ୍ର ଗୁଡ଼ିକ କ'ଣ ଆଉ ତା'ର ପ୍ରଭାବ ସବୁ କିଭଳି ଭାବରେ। ବନ୍ଧୁଗଣ, ଆପଣମାନଙ୍କୁ ଯଦି ଭଲ ଲାଗିଥାଏ ତାହେଲେ ଆପଣ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।